ସାଙ୍ଗମାନେ, ଦେଖିପାରୁଥିବେ, ବିଷ୍ଣୁ ରେଡ଼ି ହେଲେଣି ଯିବା ପାଇଁ। ଆଜି ତାଙ୍କ ଛୁଟି ଅଛି। ସୁ ସବୁ ଟି ସାର୍ଟ ଜିନ୍ସ ଲଗେଇକି।
ସୁ ପିନ୍ଧିବାର ଇଚ୍ଛା ନାହିଁ ମୋତେ, ହେଲେ ମୋ ସୁ ପିନ୍ଧିବା ପାଇଁ ମୋତେ ସୁ ଅଭ୍ୟାସ କରେଇଦେଲ। ଏବେ ସବୁବେଳେ ଯୁଆଡ଼େ ବୁଲିବା ପାଇଁ ଗଲେ ବି ସୁ ପିନ୍ଧିକି ଯିବା ପାଇଁ ପଡ଼ିବ। ମୋ ବେବିର ଟାଇମ୍ ହେଇଗଲା ସାଙ୍ଗମାନେ, ଜଲ୍ଦି ଛାଡ଼ିବା ପାଇଁ ଯିବାର ଅଛି। ସାଙ୍ଗମାନେ, ଆଜି ଦୁଇ ଜଣ ମିଶିକି ଯାଉଛୁ। ମୋର ଆଜି ଛୁଟି ଅଛି ନା, ସେଥିପାଇଁ ମୁଁ କୁଆଡ଼େ ବୁଲିବା ପାଇଁ ଯିବି। ସେଥିପାଇଁ ଅଷ୍ଟମୀ ସେଠି ତାକୁ ଛାଡ଼ିଦେବି ସେ ଡ୍ୟୁଟିରେ, ଆଉ ମୁଁ ବୁଲିବା ପାଇଁ ପଳେଇଯିବି। ସାଙ୍ଗମାନେ, ସକାଳଠୁ ବୁଲି ବୁଲି ବିଜା ଲାଗିଲି ସାଙ୍ଗମାନେ। ସକାଳଠୁ ବୁଲି ବୁଲି ଏବେ ଆସୁଛି ସାଙ୍ଗମାନେ। ମୁଁ ଆଉ ଯାଇଥିଲି ସେମିତି ଫିଲ୍ମ ଗୋଟେ ଦେଖିବା ପାଇଁ, ମୁଭି ଦେଖିବା ପାଇଁ। ଆଜିର ହାଇ ସାଙ୍ଗମାନେ, welcome to my blog Ashtami Vishnu blogs two. ଆଜି ମୋ ଡ୍ୟୁଟି ଛୁଟି ଅଛି, ସେଥିପାଇଁ ଅଷ୍ଟମୀ ଛାଡ଼ିବା ପାଇଁ ଯାଉଛି। ଏବେ ତା ଟାଇମ୍ ବି ହେଇଗଲା, ଚାଲ ଏବେ ଜଲ୍ଦି ଯିବା। ତାପରେ ମୁଁ ବୁଲିବା ପାଇଁ ପଳେଇଯିବି ସାଙ୍ଗମାନେ। ଏବେ ଟିକେ ଫଟୋ ଗୋଟେ କାଟିଦିଅ ଟିକେ। ଚାଲ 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 ଚାଲ। ସାଙ୍ଗମାନେ, ପାଞ୍ଚ ମହଲା ବିଲ୍ଡିଂ ତଳକୁ ଉତରିଲା ବେଳେ ବ୍ୟାଣ୍ଡ ବାଜିବ ଆମର। ଜଲ୍ଦି ଆସ। ଚାଲ, ତଳକୁ ଗଲା ପରେ ଆଉ ବାଟର ଭିଡ଼ିଓ ଦେଖାଉଛି ସାଙ୍ଗମାନେ। ଚାଲ ସାଙ୍ଗମାନେ, ଆଜି ଦୁଇ ଜଣ ମିଶିକି ଯାଉଛୁ। ମୋର ଆଜି ଛୁଟି ଅଛି ନା, ସେଥିପାଇଁ ମୁଁ କୁଆଡ଼େ ବୁଲିବା ପାଇଁ ଯିବି। ଆଉ ସେଥିପାଇଁ ଅଷ୍ଟମୀ ସେଠି ତାକୁ ଛାଡ଼ିଦେବି ସେ ଡ୍ୟୁଟିରେ, ଆଉ ମୁଁ ବୁଲିବା ପାଇଁ ପଳେଇଯିବି। ହଁ କି ନାଇଁ ବେବି? ଦେଖ ଏପଟ। ମୋବାଇଲ ଯଦି କିଏ ଛଡ଼େଇକି ନେଇଗଲେ କ'ଣ କରିବେ ବିତେଇ? ଭିଡ଼ିଓ ବନିଲା ବେଳକୁ କିଏ କ'ଣ କଲେ କ'ଣ କରିବେ ତୁଇ? ଦେଖିକି ତଳେ। 10:30 ହେଇଗଲା ସାଙ୍ଗମାନେ। ମୋର ଡ୍ୟୁଟି ପାଇଁ ଟାଇମ୍ ମୋ ଡର ଥାଏ, କିନ୍ତୁ ଅଷ୍ଟମୀର ଡର ନଥାଏ। ସେଥିପାଇଁ ସିଏ ଆରାମରେ ଯାଉଛି। ସିଏ କ'ଣ ଖାଇଲ ବେବି? କାହିଁକି? ହୁଁ, କାହିଁକି ଖାଇନ? କିଛି ଖାଇବା କଥା ନା। ମୋତେ ପ୍ରବଳ ଭୋକ ଲାଗୁଛି, ପ୍ରବଳ ଭୋକ। ଜଲ୍ଦି ଯାଇ ମୁଁ ଏବେ ଖାଇବା ପାଇଁ ପଡ଼ିବ। ହଁ, ଆଉ ଖାଇବାଟା ଆମେ ମିଶିବା। ଅଷ୍ଟମୀ ବିଚାର କରିବ ନାହିଁ ମୋତେ। ଯିବି ଫିଲ୍ମ ଦେଖିବା ପାଇଁ ଯିବି। ମୋତେ 300 ଟଙ୍କା ଫୋନ୍ପେ କର। ହଁ, ଫୋନ୍ପେ କର ରେ ଅଷ୍ଟମୀ। କ'ଣ ହୁଁ ହୁଁ, ସେପଟେ କୁଆଡ଼େ ଦେଖୁଛୁ? ହୁଁ, ଏପଟେ ଦେଖ। ହଉ ସାଙ୍ଗମାନେ, ଚାଲନ୍ତୁ ଆଉ ବ୍ଲଗ୍ ଆଜି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ସକାଳଠୁ ବୁଲି ବୁଲି ବିଜା ଲାଗିଲି ସାଙ୍ଗମାନେ। ସକାଳଠୁ ବୁଲି ବୁଲି ଏବେ ଆସୁଛି ସାଙ୍ଗମାନେ। ମୁଁ ଆଉ ଯାଇଥିଲି ସେମିତି ଫିଲ୍ମ ଗୋଟେ ଦେଖିବା ପାଇଁ, ମୁଭି ଦେଖିବା ପାଇଁ। ଆଜିର ଫିଲ୍ମ ଥିଲା, ଭଲ ହେଲା କାଲି ଛୁଟି ଦେଲା ନାହିଁ, ନହେଲେ କାଲି ଛୁଟି ଦେଇଥିଲେ ବେକାର ମୋ ଟାଇମ୍ ଯାଇଥାନ୍ତା। ସେଥିପାଇଁ ଆଜି ମୁଁ ସକାଳୁ ଗଲେ ଖରାରେ ମୋ ବିଜା ଲାଗିଲା, ସେଥିପାଇଁ ଇଆଡ଼େ ସିଆଡ଼େ ବୁଲିକି ଥିଲି, ଆରାମରେ ବୁଲିକି ଥିଲି, ସବୁଆଡ଼େ ବୁଲିଲି, ଆରାମରେ ଖାଇଲି। ଆଉ ଏବେ ଆସିଲି ସାଙ୍ଗମାନେ, ବିଷ୍ଣୁ ବିନାଶନମ ଦେଖିଲି। ମୋ ସିନେମା ମୁଁ ଦେଖିଲି ବିଷ୍ଣୁ ବିନାଶନମ। ମୁଣ୍ଡ ଖରାପ ଅଛି ଫିଲ୍ମଟା, ପୁରା କମେଡ଼ି ଫିଲ୍ମ। ଯିଏ ଦେଖିନ ବୋଲି କହିଲେ ଓଡ଼ିଶାରେ ଯାଇକି ଦେଖନ୍ତୁ, ଭଲ ଫିଲ୍ମଟା। ଆମ ରାୟଗଡ଼ା ପଟେ ଦେଖନ୍ତୁ ଯାଇକି ବିଷ୍ଣୁ ବିନାଶନମ, ମସ୍ତ ହେଇଛି। ବିଷ୍ଣୁର ଫିଲ୍ମ ମୁଁ ଦୁଇ ତିନିଟା ଫିଲ୍ମ ତାର ଦେଖିଛି, ସେଥିପାଇଁ ତା ଫିଲ୍ମ ଭଲ ଲାଗେ ବୋଲି ମୁଁ ଆଜି ବିଜାର ଲାଗିଲା ତ ଆଉ ସେମିତି ପଳେଇଗଲି ମୁଁ। ଆଉ ମୁଁ ଜଲ୍ଦି ପଳେଇ ଆସିଲି 8ଟା ବେଳେ। ଆମ ବେବି ଆସିବ 9ଟା, 9ଟା ଅଧେରେ ଆସିବ, ତାକୁ ବି ରିସିଭ୍ କରିବା ପାଇଁ ଯିବାର ଅଛି। ସେଥିପାଇଁ ଆରାମରେ ବସିଛି ଏଇଠି ମୁଁ। ଏବେ ଆସିକି ସେଠି ଖାଇଦେଲି ମୁଁ। ଭୋକ ଯେ ଭୋକ ଲାଗୁଥିଲା, ଭଲରେ ଖାଇନି। ସକାଳୁ ଗୋଟେ ପରଟା ଖାଇଥିଲି, ଇଡ଼ଲି ମିଳିଲାନି ଆଜି, ଦୋସା ଖାଇଥିଲି, ତିନିଟା ଦୋସା ଖାଇକି ପଳେଇ ଯାଇଥିଲି। ତାପରେ ପରଟା ଗୋଟେ ଖାଇଥିଲି। ତାପରେ ଆଉ ମୋତେ ଭୋକ ବେଶୀ ଲାଗିଲା, ପାଣି ପିଇ ପିଇଥିଲି ସେମିତି। ପାଣି ପିଇ ପିଇଥିଲି ବୋଲିକି କ'ଣ ଖାଇ ଦେଇଥିଲି, ଜୀର୍ଣ୍ଣ ହେଉନଥିଲା ବୋଲି ପାଣି ପିଇ ପିଇଥିଲି। ତାପରେ ଗୋଟେ ଥର ସନ୍ଧ୍ୟାରେ 7:20ରେ ଫିଲ୍ମ ସରିଲା ମୋର। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କମେଡ଼ି, ମୁଣ୍ଡ ଖରାପ ଅଛି ଫିଲ୍ମ। ଯିଏ ଯିଏ ଦେଖିନ ଯାଇକି ଦେଖିଦିଅ। ଗୋଟେ ଭଲ କମେଡ଼ି, ମାତ୍ର ଖାଲି ମିମ୍ସ ଦେଇକି ତାର ସିନେମା ଦେଖିବ ବୋଲି କେଉଁଟା ହେଲେ ଗୋଟେ ଯନ୍ତ୍ର ମନ୍ତ୍ର ଥିବ, ସେଇଟା ମାନେ ମ୍ୟାଜିକ୍ ଗୋଟେ ଥିବ ଯେଉଁଟା ହେଲେ। ସେଥିପାଇଁ ମୋତେ ବେଶୀ ଇଚ୍ଛା ଲାଗେ। ସେଥିପାଇଁ ଏବେ ଫିଲ୍ମ ସରିଲା, ଦେଖିବା ନେକ୍ସଟ ମୁଭି ଭାବୁଛି ପବନ କଲ୍ୟାଣର ଉସ୍ତାଦ ଭଗତ ସିଂଙ୍କୁ ଯିବି ବୋଲି ଭାବୁଛି। ଆଜି ଛୁଟି ସରିଲା, ସେଥିପାଇଁ ଆମର ବିଜାର ଲାଗିଲା ଦିନ ସାରା। ଏଇ ଗୋଟେ ସୁ, ଗୋଟେ ସୁ ମୋତେ ଇଚ୍ଛା ନଥିଲା। ମୁଁ କେବେ ସୁ ପିନ୍ଧେ ନାହିଁ। ସୁ ପିନ୍ଧିଲା ପରେ ମୁଁ ଏବେ ହଇରାଣ ହେଉଛି। ସୁ ପିନ୍ଧିଲେ ମୁଁ ସୁ କାଢ଼ିକି ରଖିଦିଏ। ଏମିତି ଡ୍ୟୁଟିରେ ଥିଲାବେଳେ ପିନ୍ଧି ପିନ୍ଧି ଥାଏ, କିନ୍ତୁ କୁଆଡ଼େ ବୁଲିବା ପାଇଁ କୁଆଡ଼େ ଯିବି ବୋଲି କହିଲେ ଆରାମରେ ବସି ଗୋଡ଼ ଟେକି ବସି, ଫିଲ୍ମ ହଲ୍ ଗଲେ ବି ଆରାମରେ ଚକା ପିଡ଼ିଆ ମାରିକି ଆରାମରେ ବସିକି ଆରାମରେ ଦେଖିବି ମୁଁ, ଜାଣିଛ କି ନାହିଁ? ଏମିତି ଇଏରେ ମୁଁ ବିଜାର ହେଇକି ପଳେଇ ଆସିଲି। ଆଉ ମୋ ବେବି ପରେ ଆସିବ, ପରେ କ'ଣ କରିବି? ମୁଁ ଖାଇକି ପଳେଇ ଆସିଲି। ତାପରେ କ'ଣ ଖାଇବି, ତା ସହିତ ବି ଆଉ ଥରେ ମିଶିକି ଖାଇଦେବି। ମୋ ବେବି ଆସିଲେ ଦେଖାଯାଉ ଆଉ କ'ଣ କରିବି। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ରଖିଦେଉଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ ମୋ ବେବି ସହିତ ଭିଡ଼ିଓ ବନେଇଲେ ତ ଭଲ କଥା, ଆଉ ଗୋଟେ ବ୍ଲଗ୍ ଆସିବ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବେଶୀ ବିଜାର ହେଇଯାଉଛି, ପୁରା ଟାୟାର୍ଡ଼ ହେଇଯାଇଛି। ଟିକେ ରେଷ୍ଟ ନେବି ମୁଁ ଆରାମରେ ଟିକେ। ଆଉ ସମସ୍ତେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ସାଙ୍ଗମାନେ, ରଖୁଛି, ବାଏ ବାଏ।